ଗ୍ରାମ ମଉଦପୁର।
ଏଠି ଯେଉଁ ମାଙ୍କର ପ୍ରତିବର୍ଷ ମକର ସଂକ୍ରାନ୍ତିକୁ ମେଳା ଲାଗେ।
ଆଜ୍ଞା।
ଆପଣ ପ୍ରତିବର୍ଷ ଏଇ ମକର ମେଳାକୁ ଆସନ୍ତି କି?
ନା, ମୁଁ 10 ବର୍ଷ ପରେ ଆସିଲି ମାଆଙ୍କ ପାଖକୁ।
କ'ଣ ମା ଏମିତି କ'ଣ ଏଠି ମହିମା ଅଛି ଏ ପୀଠରେ, ଆପଣ ଏ ମହିମା ପୀଠକୁ ପଳେଇ ଆସିଲେ?
ମା ତ ଅନୁସୟା ବୋଲେ ତ ଦୁନିଆର ସବୁଠାରୁ ମା। ଯେଉଁ ମା ଆମକୁ ଜନ୍ମ ଦେଇଛନ୍ତି, ସେ ମା ଫାଷ୍ଟ, ତାପରେ ଏ ମା। ଏ ମା ଏମିତି ଯେ ଆମେ ନ ଆସିଲେ ଆମ ଦୁଃଖ ସୁଖ କିଛି ଦୂର, ଦୁଃଖ ଦୂର ହେଇପାରିବ ନାହିଁ। ସେଇଥିପାଇଁ ଆମେ ମାଆଙ୍କୁ ଦର୍ଶନ ସବୁ ବର୍ଷ।
ମାଙ୍କର କ'ଣ ଅଛି ମହିମା, କ'ଣ ଅଛି?
ମହିମା ମାନେ ବହୁତ ଅଛି। ମାଆଙ୍କ ମହିମା ଅପାର।
ଆପଣ ଅନୁଭୂତି କହିପାରିବେ?
ଅନୁଭୂତି ମୁଁ ତ ଜାଣିନାହିଁ।
ମୋ ନାଁ ବିଶ୍ୱନାଥ ସାହୁ।
ଆପଣ ଏଇ ଦପାନାୟକାଣୀ ପୀଠରେ ପ୍ରତିବର୍ଷ ମକର ସଂକ୍ରାନ୍ତି କେତେ ବର୍ଷ ହେଲା ଆଜିକୁ ଦୀପ ବିକି ଆସୁଛନ୍ତି?
ମୁଁ ଆଜିକୁ 20 ବର୍ଷ ହେଲା ଇଏ ମାଆଙ୍କ ପୀଠରେ ମୁଁ ଦୀପ ବିକି।
ଆପଣ ପ୍ରତିଦିନ ବିକନ୍ତି ନା କେବଳ?
ମାଆଙ୍କର ଯେଉଁ ପର୍ବ, ଏଇ ଯେଉଁ ସଂକ୍ରାନ୍ତିର ପର୍ବ, ଏଇ ପର୍ବରେ ମୁଁ ଆସିକି ବିକେ। 3 ଦିନ ଆଗରୁ ଆସେ, ତାପରେ ସଂକ୍ରାନ୍ତିରେ ଯେଉଁ ମାଆଙ୍କର ବଡ଼ ପର୍ବ, ମୁଁ ଏଠି ରହିକି ଦୀପ 4-5 ଦିନ ବିକିକି ମୁଁ ଘରକୁ ଯାଏ।
ଆପଣ କ'ଣ ଏ ମାଆଙ୍କ ବାବଦରେ କ'ଣ ଜାଣିଛନ୍ତି?
ମାଆଙ୍କ ବାବଦରେ ମୋ ବାପା ଯାହା କୁହନ୍ତି, ମୋ ବାପା ଏକ୍ସପାୟାର୍ଡ କରିଗଲେଣି, ଯେତେବେଳେ ବଞ୍ଚିଥିଲେ ମୋତେ କୁହନ୍ତି ଏ ମାଆଙ୍କର ବହୁତ ମହିମା ଆଉ ବହୁତ ଦିନର ଇଏ ମା, ଆଉ କେତେ ପୁରୁଷର ମା ଆଉ ସେଇଟା ମୁଁ ଜାଣିନାହିଁ, କିନ୍ତୁ ବାପା କୁହନ୍ତି ବହୁତ ଦିନର ଏ ମା, ମା ଦପାନାୟକାଣୀ, ଆଉ ଡାକିଲେ କଥା କହିବ। ଆଉ ଆଜ୍ଞା ତାଙ୍କର ବହୁତ, ଆଉ ବହୁତ ଲୋକ ଏଇ ସଂକ୍ରାନ୍ତିରେ ବହୁ ଲୋକ ଗହଳ, ଏ ଭକ୍ତମାନେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା।
ପରିଚୟ?
ମୋ ନାଁ ଶରତ ଚନ୍ଦ୍ର ଦାସ, ସଭାପତି, ଦପାନାୟକାଣୀ ପୂଜା କମିଟି, ଈଶ୍ୱରପୁର।
କ'ଣ କହିବେ, ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ଦପାନାୟକାଣୀଠାରେ ଏକ ପର୍ବ ପାଳନ ହେଇଆସୁଛି ଦପାନାୟକାଣୀଠାରେ, ଏ ବାବଦରେ କ'ଣ କହିବେ? ପୋଲିସ ପ୍ରଶାସନର ସାହାଯ୍ୟ ସହାନୁଭୂତି କେମିତି ଅଛି?
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହାସମାରୋହରେ ମା ଦପାନାୟକାଣୀଙ୍କର ମକର ମେଳା ଆମେ ଚାଲୁ ରଖିଛୁ। ସେଥିପାଇଁ ବିଗତ 5 ତାରିଖରେ ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ସେ ପ୍ରସ୍ତୁତି ବୈଠକରେ ଆମର ପିରାଟ IS madam ଏବଂ SDPO Chandbali, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଏ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହି ଆମେ ଏଠି ନିଷ୍ପତ୍ତି କରିଛୁ, ଶୃଙ୍ଖଳାର ସହିତ ଯେପରି ଭାବରେ ଭକ୍ତମାନେ ମାଆଙ୍କର ଦର୍ଶନ ଲାଭ କରିବେ। ଆଉ ଗୋଟିଏ କଥା, ମୁଖ୍ୟ କଥା ଅଛି, ମଦକୁ ଏଠି ସମ୍ପୂର୍ଣ୍ଣ ଭାବରେ ବିରୋଧ କରାହେଇଛି। ଯେଉଁ ବ୍ୟକ୍ତି ମଦ ବିକ୍ରି କରିବ କିମ୍ବା ମଦ୍ୟପାନ କରି ଯାତ୍ରାରେ ବିଶୃଙ୍ଖଳା କରିବ, ତା ପ୍ରତି କଠୋର ଦଣ୍ଡ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ କେତେ ବର୍ଷ ହେବ ଏଇ ଦାୟିତ୍ୱରେ ଅଛନ୍ତି ଏବଂ ମାଆଙ୍କର ପର୍ବଟାକୁ କେମିତି ସୁଚାରୁ, ମାଆଙ୍କର ପର୍ବରେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ଅନୁଷ୍ଠିତ ହେଉଛି?
ମୁଁ ଦୀର୍ଘ 15 ବର୍ଷ ଧରି ଏ ମାଆଙ୍କର ଦାୟିତ୍ୱ, ସଭାପତି ଦାୟିତ୍ୱ ତୁଲେଇ ଆସୁଛି। ଏ ବର୍ଷ ଆମେ ନିଆରା ଢଙ୍ଗରେ ଟିକେ ଏ ଅନୁଷ୍ଠାନକୁ ପରିଚାଳନା କରିବା ପାଇଁ କମିଟି ତରଫରୁ ମନସ୍ଥ କରିଛୁ। ଆଜି ଆଉ ଘଣ୍ଟାଏ ଭିତରେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ନିବେଦନ କରିଛୁ, ସେ ଆସୁଛନ୍ତି ଆମର ମେଳା ଉଦ୍ଘାଟନ କରିବା ପାଇଁ। ଆମର ମନ୍ତ୍ରୀ ମଧ୍ୟ, ଯେଉଁ କ୍ରୀଡ଼ା, ସାହିତ୍ୟ, ଶିକ୍ଷା, ଯୁବ ବ୍ୟାପାର, ସାହିତ୍ୟ, ସଂସ୍କୃତି ବିଭାଗ ମନ୍ତ୍ରୀ ସମ୍ମାନୀୟ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ 3:30ରେ ମଧ୍ୟ ଏଠି ପହଞ୍ଚିବେ ବୋଲି ଆମକୁ କଥା ଦେଇଛନ୍ତି, ମେସେଜ ଆସିଛି। ଆମେ ଏଠି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଚାହୁଁଛୁ, ଏ ଅନୁଷ୍ଠାନ କିପରି ଭାବରେ ବହୁତ ଆଗକୁ ଯିବ। ପର୍ଯ୍ୟଟନରେ ମାନ୍ୟତା ପାଇଥିଲେ ମଧ୍ୟ ଏଠି ସେ ପ୍ରକାର କିଛି ସରକାରଙ୍କର ଦୃଷ୍ଟି ଇତିପୂର୍ବରୁ ପଡ଼ିନାହିଁ। ଆମେ ନିବେଦନ କରୁଛୁ ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ, ଏ ଅନୁଷ୍ଠାନ କିପରି ଭାବରେ ଗୋଟେ ତୀର୍ଥକ୍ଷେତ୍ର ହୋଇ ଗଢ଼ି ତୋଳିବ, ସେଥିପାଇଁ ଆପଣମାନେ ସମସ୍ତେ ସହଯୋଗ କରିବେ।